ଏମିତି ଏକ ନିଆରା କାର୍ଯ୍ୟକ୍ରମ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଭାକରସାହି ଭାକେଶ୍ୱରୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଅଗ୍ରଣୀ ସ୍ୱେଚ୍ଛାସେବୀ ପ୍ରିୟଦର୍ଶିନୀ କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଅମର ଆତ୍ମାର ସଦ୍ଗତି ପାଇଁ କ୍ଲବ ସଦସ୍ୟଙ୍କ ଆୟୋଜନରେ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ସମୂହ ଦୀପଦାନ କରିଥିଲେ। ବ୍ରାହ୍ମଣ ଭୋଜନ ସହିତ ଦକ୍ଷିଣା ଓ ବସ୍ତ୍ରଦାନ କରିଥିଲେ। ଏହି ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଓଝା, ସମାଜସେବୀ ନିରଞ୍ଜନ ଜେନା ଓ କ୍ଲବ ସଭାପତି ଗୌତମ ଚରଣ ପ୍ରହରାଜ ଯୋଗଦେଇ ସ୍ମୃତିଚାରଣ କରିବା ସହ ଅମର ଆତ୍ମାର ସଦ୍ଗତି ଓ ଶୋକ ସନ୍ତାପ ପରିବାରକୁ ସହିବାର ଶକ୍ତି ପ୍ରଦାନ ପାଇଁ ପ୍ରାର୍ଥନା କରିବା ସହ ନୀରବ ପ୍ରାର୍ଥନା କରିଥିଲେ। ଅନୁଷ୍ଠାନର ଏହି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। କ୍ଲବ ପକ୍ଷରୁ ଏହିଭଳି ଜନହିତକର କାର୍ଯ୍ୟ ଜାରି ରହିଛି।
ଆଜି ଆମେ ଆମ କ୍ଲବ ତରଫରୁ ଯେଉଁ ଜୁନ୍ 2ରେ ବାହାନଗା, ବାଲେଶ୍ୱରର ବାହାନଗାଠାରେ ରେଳ ଦୁର୍ଘଟଣାରେ 289 ଲୋକଙ୍କର ମୃତ୍ୟୁ ହୋଇଥିଲା, ସେଇଥିପାଇଁ ଆଜି ଆମେ ଆମ କ୍ଲବ ତରଫରୁ ଗୋଟେ ଶୋକ ସଭା ଏବଂ ବ୍ରାହ୍ମଣ ଭୋଜନର ଆୟୋଜନ କରିଥିଲୁ। ଆଉ ସେ ଆତ୍ମାମାନଙ୍କର ସଦ୍ଗତି ପାଇଁ ଆମେ ଦୀପଦାନ କାର୍ଯ୍ୟକ୍ରମ ରଖିଛୁ। ଆମେ ଆମ କ୍ଲବ ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଯଥା ରକ୍ତଦାନ, ବୃକ୍ଷରୋପଣ, ଗ୍ରାମ ସଫେଇ, ଏସବୁ ସାମାଜିକ କାର୍ଯ୍ୟ କରୁ। ଏ ଯେଉଁ ଘଟଣାଟି ଘଟିଲା, ଏଇଟା ବହୁତ ଦୁଃଖଦାୟକ ଘଟଣା। ସେଥିପାଇଁ ଆମ କ୍ଲବର ସଦସ୍ୟମାନେ ଚାହିଁଲେ, ତାଙ୍କର ଇଚ୍ଛା ହେଲା ଯେ ନାଇଁ, ଆମେ ଏମିତି ଗୋଟେ କାର୍ଯ୍ୟକ୍ରମ ରଖିବା। ବ୍ରାହ୍ମଣମାନଙ୍କୁ କିଛି 25-30 ଜଣ ବ୍ରାହ୍ମଣମାନଙ୍କୁ ଡାକି ତାଙ୍କୁ ଭୋଜନ ଦେଲୁ, ଆଉ ବର୍ତ୍ତମାନ ବସ୍ତ୍ରଦାନ ଦେଲୁ, ଆଉ ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ହେବ।
ଆଜି ହେଉଛି ଆମର ପ୍ରିୟଦର୍ଶିନୀ କ୍ଲବ ତରଫରୁ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ଏଇ ଯେଉଁ ବାହାନଗା ରେଳ ଦୁର୍ଘଟଣାରେ ଯେଉଁ ଅତୃପ୍ତ ଆତ୍ମାଙ୍କର ସଦ୍ଗତି ପାଇଁ ଆଜି ମୋତେ ଏଠିକି ଡକା ହେଇଥିଲା। ତାଙ୍କର ସଭାପତି ଗୌତମ ଚରଣ ସାହୁ, ସମ୍ପାଦକ ଅରବିନ୍ଦ ସାହୁ, ଏମାନଙ୍କର ଅନୁରୋଧ ରକ୍ଷା କରି ମୁଁ ଏଠି ମାନେ ପହଞ୍ଚିଥିଲି। ଯାହା ହଉ, ଏଠି ବହୁତ ଖୁସି ଲାଗିଲା। ଆଜି ଯେଉଁ ଆତ୍ମାର ସଦ୍ଗତି ପାଇଁ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ବ୍ରାହ୍ମଣ ଭୋଜନୀ, ବ୍ରାହ୍ମଣ ବସ୍ତ୍ରଦାନ, ବ୍ରାହ୍ମଣ ଦକ୍ଷିଣା, ତା ସହିତ ଦୀପ ପ୍ରଜ୍ୱଳନ ଏବଂ ଆପଣମାନେ ଦେଖୁଥିବେ ମାଆମାନଙ୍କର ଯେଉଁ ଉପସ୍ଥିତି ଏଠି ଏତେ ଆନନ୍ଦ ଦେଉଛି। ମୁଁ ଭାବୁଛି ବୋଧେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖରେ ସେ ଘଟଣା ବାଜୁଥିବ ଯେ ସେମାନଙ୍କର ଅତୃପ୍ତ ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କର ଯେଉଁ ଛାଡ଼ି ଯାଇଛନ୍ତି ଯେଉଁ ଆତ୍ମା ଗୁଡ଼ିଏ, ତାଙ୍କର ଯେଉଁ ପରିବାର, ସେ ପରିବାରର ସମସ୍ତ କ୍ଲବ ତରଫରୁ ଶୁଭ ମନାସି କାର୍ଯ୍ୟକ୍ରମ ସମାହିତ ହେଇଛି।